थी, क्या बोलते, भेलपूरी खा रही थी। मेरा पति साइड में था, एक इंसान आया, उसने उसको गोली मार दी।
ନିରୀହଙ୍କ ସହ ଖେଳିଛ ରକ୍ତର ହୋଲି, ଯାହା ବରଦାସ୍ତ ବାହାରେ, ବହୁତ ହୋଇଗଲା। ଏବେ ଭାରତ ଚାହୁଁଛି ବଡ଼ ବଦଲା, ଯାହାର ଆଭାସ ମିଳିଲାଣି ଗତକାଲି ସନ୍ଧ୍ୟାଠୁ ଆଜି ଦିନ ତମାମର ଚାରିଟି ବଡ଼ ଘଟଣାକ୍ରମରୁ। ଗୃହମନ୍ତ୍ରୀ ଶାହାଙ୍କ ସ୍ପଟ୍ ଭିଜିଟ୍ ସହ ହାଇଲେବୁଲ ମିଟିଂ, ସାଉଦି ଆରବ ଗସ୍ତ କାଣ୍ଟଛାଣ୍ଟ କରି ପିଏମ୍ ମୋଦିଙ୍କ ପ୍ରତ୍ୟାବର୍ତ୍ତନ, ପ୍ରତିରକ୍ଷା ମନ୍ତ୍ରୀଙ୍କ ମୁହଁତୋଡ଼ ଜବାବ ୱାର୍ଣ୍ଣିଂ, ଆଉ ପାକିସ୍ତାନକୁ ପୁଣି ଏକ ସର୍ଜିକାଲ ଷ୍ଟ୍ରାଇକ୍ର ଛନକା। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ବିଦେଶରେ ଥିଲେ, ହେଲେ ପହଲଗାମ ଆତଙ୍କୀ ନରସଂହାରର ମାତ୍ର କେଇ ଘଣ୍ଟା ଭିତରେ ଉପତ୍ୟକାରେ ପହଞ୍ଚି ଯାଇଥିଲେ ଗୃହମନ୍ତ୍ରୀ ଅମିତ ଶାହ। ଜାମ୍ମୁ ଓ କାଶ୍ମୀର ସିଏମ୍ ଓମାର ଅବଦୁଲ୍ଲା, ଉପରାଜ୍ୟପାଳ ମନୋଜ ସିହ୍ନା ଓ ବରିଷ୍ଠ ସୁରକ୍ଷା ଅଧିକାରୀଙ୍କ ସହ କରିଥିଲେ ଜରୁରୀ ମିଟିଂ। ଆଜି ମୃତ ପର୍ଯ୍ୟଟକଙ୍କୁ ଶ୍ରୀନଗରରେ ଗଭୀର ଶ୍ରଦ୍ଧାଞ୍ଜଳି ବି ଜଣାଇଛନ୍ତି ଗୃହମନ୍ତ୍ରୀ। ତାପରେ ସ୍ୱତନ୍ତ୍ର ହେଲିକପ୍ଟରରେ ପହଲଗାମ ଆଟାକ୍ ସ୍ପଟରେ ପହଞ୍ଚି ପୁରା ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେଇଠୁ ଶାହା ଦେଇଛନ୍ତି କଡ଼ା ଚେତାବନୀ। କହିଛନ୍ତି, ଆତଙ୍କବାଦ ଆଗରେ କେବେ ବି ମୁଣ୍ଡ ନୁଆଇବନି ଭାରତ। ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରିଥିବା ଆତଙ୍କବାଦୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବନି। ଏହାପରେ ଆହତମାନଙ୍କୁ ହସ୍ପିଟାଲରେ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଏପଟେ ସାଉଦି ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଗସ୍ତକୁ କାଣ୍ଟଛାଣ୍ଟ କରି ତୁରନ୍ତ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ସକାଳେ ବିଦେଶରୁ ଫେରୁ ଫେରୁ ଦିଲ୍ଲୀ ପାଲାମ ବିମାନ ବନ୍ଦରରେ କରିଥିଲେ ହାଇଲେଭେଲ ମିଟିଂ, ଯେଉଁଥିରେ ସାମିଲ ହୋଇଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ବୈଦେଶିକ ସଚିବ ବିକ୍ରମ ମିଶ୍ରି। ପ୍ରଧାନମନ୍ତ୍ରୀଙ୍କୁ ଏନ୍ଏସ୍ଏ ଅଜିତ ଡୋଭାଲ ଜାମ୍ମୁ କାଶ୍ମୀରର ଟିକନିକ୍ ସ୍ଥିତି ସମ୍ପର୍କରେ ଜଣାଇଛନ୍ତି। ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଡୋଭାଲ ଓ ତିନି ସେନା ମୁଖ୍ୟଙ୍କୁ ନେଇ ଦେଶ ସୁରକ୍ଷା ପ୍ରସଙ୍ଗରେ କରିଛନ୍ତି ମାରାଥନ ମିଟିଂ। ପରେ ପ୍ରତିରକ୍ଷା ମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି, ପହଲଗାମ ହମଲା ପର୍ଦ୍ଦା ପଛରେ କାହା ହାତ ଖୋଜି ବାହାର କରିବୁ, ମୁହଁତୋଡ଼ ଜବାବ ଦେବୁ। ଦେଶବାସୀଙ୍କ ପାଖରେ ଏନେଇ ପ୍ରତିଶ୍ରୁତି ରଖୁଛି।
घटना के मद्देनजर भारत सरकार वो हर कदम उठाएगी जो जरूरी और उपयुक्त होगा और हम सिर्फ उन लोगों तक नहीं पहुंचेंगे जिन्होंने इस घटना को अंजाम दिया है, हम उन तक भी पहुंचेंगे जिन्होंने पर्दे के पीछे बैठकर हिंदुस्तान की सरजमी पर ऐसी नापाक हरकतों की साजिशें रची हैं। ऐसी हरकतों का जिम्मेदार और इसके जिम्मेदार लोगों को आने वाले कुछ ही समय में जोरदार तरीके से नजर आएगा। मैं देशवासियों को आश्वस्त करना चाहता हूं।
ଏପଟେ ଆଜି ଆଟାକ୍ ସ୍ପଟକୁ ଯାଇ ଇନଭେଷ୍ଟିଗେସନ ଆରମ୍ଭ କରିଛି ଜାତୀୟ ତଦନ୍ତକାରୀ ଏଜେନ୍ସି ବା ଏନ୍ଆଇଏ। ଆତଙ୍କବାଦୀ କେତେ ଜଣ ଥିଲେ, କେଉଁ ବାଟେ ଆସିଥିଲେ, ଗୁଳି କେତେ ପାଖରୁ ଚଳାଇଥିଲେ, ଜାମ୍ମୁ କାଶ୍ମୀର ପୋଲିସ ସହ ମିଶି ସେସବୁର ଚଳାଇଛି ଛାନଭିନ୍। ଯେହେତୁ 26/11 ମୁମ୍ବାଇ ଆକ୍ରମଣ ପରେ ଦେଶରେ ସାଧାରଣ ନାଗରିକଙ୍କ ଉପରେ ଏହା ସବୁଠୁ ବଡ଼ ଆତଙ୍କବାଦୀ ହମଲା, ତେଣୁ ପୁଣି ଏକ ବଡ଼ ଧରଣର ଆକ୍ସନ ତୟାରୀରେ ରହିଛି ଭାରତ। 2019ରେ ପୁଲୱାମା ଆଟାକ୍ ପରେ ହଠାତ୍ ବଡ଼ ଆକ୍ସନ ନେଇଥିଲା ଭାରତୀୟ ସେନା। ରାତି ଅଧରେ ପାକିସ୍ତାନରେ ପଶି କରିଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍। ଖୋଜି ଖୋଜି ଟେରରିଷ୍ଟ ଟ୍ରେନିଂ କ୍ୟାମ୍ପ ଉପରେ କରିଥିଲା ଭୟଙ୍କର ହମଲା, ଯେଉଁଥିରେ ସଫା ହୋଇଯାଇଥିଲେ ପ୍ରାୟ 500ରୁ ଅଧିକ ଆତଙ୍କବାଦୀ। ତେଣୁ ଗତକାଲି ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଛାନିଆ ହୋଇଛି ପାକିସ୍ତାନ। ଏମିତିକି ରାତି ତମାମ ନିଜ ସୀମାରେ ଘନ ଘନ ପଇଁତରା ମାରିଥିଲା ବାୟୁସେନା ବିମାନ। ଏପଟେ ଭାରତ ବି କୌଣସି ସମୟରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ର ପୁନରାବୃତ୍ତି କରିପାରେ ବୋଲି ଆକଳନ କଲେଣି ପ୍ରତିରକ୍ଷା ବିଶେଷଜ୍ଞ।
ଭାରତ ନିଶ୍ଚୟ ତାର ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବ। ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲୁ, ବାଲାକୋଟ କରିଥିଲୁ, କିନ୍ତୁ ଏଥର ଟିକେ ଅଲଗା ଧରଣର, ବଡ଼ ଧରଣର କିଛି କଲେ କିଛି ଶିକ୍ଷା ମିଳିବ ବୋଲି ଆଶା କରାଯାଉଛି ଯେ ପାକିସ୍ତାନକୁ ଉପଯୁକ୍ତ ଶାସ୍ତି ଦିଆଯିବାର ସମୟ ବର୍ତ୍ତମାନ ଉପନୀତ।
ସେପଟେ ଉଗ୍ରବାଦୀଙ୍କ ପହଲଗାମ ନରସଂହାର ଘଟଣାକୁ ସାରା ଭାରତରେ ନିନ୍ଦା। ପ୍ରତିବାଦରେ କେଉଁଠି ଶୋଭାଯାତ୍ରା ତ କେଉଁଠି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। Bureau report, OTV.